କାଳୀ ଅଛନ୍ତି ସାହାୟ। ବାବା, ଦେଖିପାରୁଛ ମନ୍ଦିର? ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ହୋଇଅଛି। ମାଙ୍କର ଚରଣ ତଳେ ତମେ ଏକାଗ୍ର ଚିତ୍ତରେ ଧ୍ୟାନପୂର୍ବକ ମୋ ମନ୍ତ୍ର ସହିତ ତାଳ ମିଶେଇ କହିପାରିବ, ମାତ୍ର ନେତ୍ର ମୁଦ୍ରିତ କରି। ବାବା, ଓଁ ମଙ୍ଗଲ୍ୟ ସର୍ବମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମଙ୍ଗଲ୍ୟେ ସର୍ବ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମଙ୍ଗଲେ ସର୍ବ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବତ୍ସ, ତମେ ଅନ୍ୟ ଦିଗକୁ ପରିବର୍ତ୍ତନ ହୁଅ। ବାଳକ, ଏ ଦିଗକୁ ପରିବର୍ତ୍ତନ ହୁଅ। ମାଙ୍କର ଆଜ୍ଞା ଅନୁସାରେ ପୂଜାରୀର ବାମ ପଟରେ ଭକ୍ତମାନେ ରୁହନ୍ତି, ଏଣୁ ଆମ୍ଭେ ଆଦେଶ ଦେଲୁ। ଓଁ କ୍ଲେଂ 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 ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ଓଁ କ୍ଲେଂ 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 ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ବତ୍ସ, ମଙ୍ଗଲ୍ୟେ ସର୍ବମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବାଳକ, ଏଥର ସାଷ୍ଟାଙ୍ଗ ପ୍ରଣିପାତ କର।
କ୍ଷମା କରିବେ ପ୍ରଭୁ, ଆମ୍ଭେ ରାଜପୁତ୍ର, ସେଇ ସାଷ୍ଟାଙ୍ଗ ପ୍ରଣିପାତ ଆମେ ଜାଣିନାହୁଁ।
ଏତେ ଗର୍ବ, ଏତେ ଅହଙ୍କାର! ରାଜପୁତ୍ର ବୋଲି ତମେ ମାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁନାହ ଯେ ତମେ ନିଶ୍ଚୟ ମାଙ୍କ ପ୍ରତି ଅବମାନନା କରୁଛ। ଆମ୍ଭେ କ୍ଷମା କରିପାରିବୁନି। ଆମ୍ଭର ପ୍ରତି ଦୋଷ ହେଲେ କ୍ଷମା ଦେବୁ, ମାଙ୍କ ପ୍ରତି ଅବମାନନା ହେଲେ କ୍ଷମା ଦେଇପାରିବୁନି। ତା ବଞ୍ଚ ଅବମର।
ରୁହନ୍ତୁ ପ୍ରଭୁ, ରୁହନ୍ତୁ। ସତରେ ସେ ରାଜପୁତ୍ର ସେ ସାଷ୍ଟାଙ୍ଗ ପ୍ରଣିପାତ ଜାଣନ୍ତିନି। ଆପଣ ଯଦି କିଛି ନମୁନା ଶିଖେଇଦେବେ, ତାହେଲେ ନିଶ୍ଚୟ ନିଶ୍ଚୟ ପ୍ରଣାମ କରିବେ। ମୁଁ ଆପଣଙ୍କ ପାଦ ଧରୁଛି ପ୍ରଭୁ।
ଠିକ ଅଛି, ଆମ୍ଭେ ସାଷ୍ଟାଙ୍ଗ ପ୍ରଣିପାତର ନମୁନା ଶିଖେଇ ଦେଉଛୁ। ଦିଅ, ତଣ୍ଡୁଳ ଦିଅ। ଓಂ ହ୍ଲେଂ କ୍ଲେଂ ଶ୍ରୀଂ ଚଟ୍ ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ଓಂ ହ୍ଲେଂ କ୍ଲେଂ ଶ୍ରୀଂ ଚଣ୍ଡ ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ଓಂ ହ୍ଲେଂ କ୍ଲେଂ ଶ୍ରୀଂ ଚଣ୍ଡ ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ଓಂ ହ୍ଲେଂ କ୍ଲେଂ ଶ୍ରୀଂ ଚଣ୍ଡ ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ଶରୀରର ଅଷ୍ଟାଙ୍ଗ ଭୂମିରେ ସ୍ପର୍ଶ ହୋଇ ମାଙ୍କ ଚରଣରେ ପ୍ରଣାମ। ଓಂ ହ୍ଲେଂ କ୍ଲେଂ ଶ୍ରୀଂ ଚଣ୍ଡ ଚାମୁଣ୍ଡାୟ ଭଟ୍ଟ ସ୍ୱାହା।
ଜନପ୍ରିୟ ରାକ୍ଷସକୁ ବୋଧ କରି ତମେ ଧନ୍ୟ ହେଇଯାଇଛ। ତମେ ଶାନ୍ତି କାହିଁକି ବ୍ୟସ୍ତ ହଉଛ? ଆରେ ସେ ତ ମରିସାରିଛି। ନହେଲେ ବି ମତେ ଦେଖ, ମୋ ଦେହକୁ ଚ କେମିତି ଥରୁଛି।
ପୁତ୍ର ଚନ୍ଦ୍ରକେତୁ, ମା ବାସନ୍ତୀ, ତୁମମାନଙ୍କୁ ମୁଁ ସୁରକ୍ଷା ବଲୟରେ ରଖି।
ମା, ମା।